କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଚାନକ ପରିଦର୍ଶନ କରି ସ୍ଥିତି ପରଖିଲେ ବିଜେଡି ନେତ୍ରୀ ରଞ୍ଜିତା। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ। ଜିଲ୍ଲା ପ୍ରଶାସନକୁ ଅବଗତ ପରେ ବି ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳବାସୀ। ପାଳି କରି ଡ୍ୟୁଟି କରୁଛନ୍ତି ଡାକ୍ତରମାନେ। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 23ଟି ପଞ୍ଚାୟତର ଗୋଟିଏ ଏନ୍ଏସିର ଲୋକେ ନିର୍ଭରଶୀଳ। ହେଲେ ଏଠି ସବୁବେଳେ ଡାକ୍ତରଙ୍କ ଦେଖା ମିଳେ ନାହିଁ। ପାଳି କରି ଡ୍ୟୁଟି କରନ୍ତି ଡାକ୍ତର, ଯାହାଫଳରେ ରୋଗୀମାନେ ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ବାଧ୍ୟ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଉଛନ୍ତି ରୋଗୀ। ମେଡିକାଲର ଅବ୍ୟବସ୍ଥାକୁ ନେଇ ଅଭିଯୋଗ ହେବା ପରେ ସୋମବାର ଅଚାନକ ଗସ୍ତ କରି ମେଡିକାଲର ବାସ୍ତବ ସ୍ଥିତି ପରଖିଛନ୍ତି ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ। ମେଡିକାଲର ଇନଚାର୍ଜଙ୍କ ସହ ଆଲୋଚନା କରି ବିଭିନ୍ନ ବିଭାଗକୁ ଗସ୍ତ କରିଥିଲେ ବିଜେଡି ନେତ୍ରୀ। ଡାକ୍ତର ଓ କର୍ମଚାରୀ ଅଭାବ ସହ ଦନ୍ତ ବିଭାଗ ପ୍ରକୋଷ୍ଠରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଚକ୍ଷୁ ବିଭାଗରେ ଅବ୍ୟବସ୍ଥା, ଡାଇରିଆ ୱାର୍ଡ ବନ୍ଦ ହୋଇଯାଇଥିବା, ନର୍ସ ଅଭାବରୁ ନେଇ ଚିନ୍ତା ପ୍ରକଟ କରିଥିଲେ ବିଜେଡି ନେତ୍ରୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପାଥୋଲୋଜି ବିଭାଗରେ ଏସି ନ ଲାଗିଥିବା ନେଇ ଚକିତ ହେବା ସହ ପୁରା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତ୍ରୀ। ଏଥିସହିତ ମେଡିକାଲରେ ହୋଇଥିବା 2 କୋଟି ଟଙ୍କା ହେରଫେରକୁ କଡ଼ା ସମାଲୋଚନା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରଞ୍ଜିତା। ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ଦାବି କରିଛନ୍ତି। ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଓ କର୍ମଚାରୀ ନିଯୁକ୍ତ, ଏକ୍ସରେ ପରି ଅତ୍ୟାବଶ୍ୟକ ଯନ୍ତ୍ରପାତିର କାର୍ଯ୍ୟକ୍ଷମ କରିବା, ଅକ୍ସିଜେନ୍ ଓ ଜରୁରୀ ସେବା ସୁନିଶ୍ଚିତ କରିବା ପାଇଁ ଦାବି କରିଛନ୍ତି। ସେପଟେ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀମାନେ ଖୋଦ୍ ଅବ୍ୟବସ୍ଥାକୁ ନେଇ ସ୍ୱୀକାର କରିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ସେମାନେ କହିଛନ୍ତି। ସମସ୍ତ ଦାବିଗୁଡ଼ିକ ପ୍ରତି ସରକାର ବିଚାର କରି ପଦକ୍ଷେପ ନ ନେଲେ ଅତିଶୀଘ୍ର ଏକ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ। ରଞ୍ଜିତାଙ୍କ ସହ କୋଦଳା ନଗର ବିଜେଡି ସଭାପତି ଭାସ୍କର ପଳତା, କାଉନସିଲର ମନୋରଞ୍ଜନ ଡାକୁଆ, ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମେ କୋଦଳା ସିଏଚଏସସି କୁ ଆସିଥିଲୁ ଏବଂ ମୋ ସାଙ୍ଗରେ ଅଛନ୍ତି ବିଜେଡିର ନଗର ସଭାପତି, କାଉନସିଲର ବି ଅଛନ୍ତି, 9 ନମ୍ବର ୱାର୍ଡ କାଉନସିଲର ବି ଅଛନ୍ତି ମନୋରଞ୍ଜନ ଡାକୁଆ। ଆଜି ବହୁତ ଦୟନୀୟ ଅବସ୍ଥା ଅଛି କୋଦଳାର ମେଡିକାଲର। ଆମେ ଦେଖିଲୁ ପାଖାପାଖି 23ଟା ପଞ୍ଚାୟତରୁ ସମସ୍ତେ ଏ ମେଡିକାଲ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଅଙ୍ଗାରା ଗାଁଠୁ ନେଇକିରି କାଳିମେଘି ପର୍ଯ୍ୟନ୍ତ ସମସ୍ତେ ଏଠି ଡିପେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ଏଇଠି ଉପଲବ୍ଧି ଯୋଉ ମେନ୍ ପାୱାର ରହିବା କଥା, ମେନ୍ ପାୱାର ନାହାନ୍ତି। ଆପଣ ଦେଖନ୍ତୁ, ତିନିଟା ନର୍ସ ଅଛନ୍ତି ଆଉ ଡକ୍ଟର ଗୋଟେ। ସେ ଡକ୍ଟର ପୁଣି ଡେଣ୍ଟାଲ ବି ଦେଖୁଛନ୍ତି, ଗାଇନିକ ବି ଦେଖୁଛନ୍ତି, ପେଡିଆଟ୍ରିକ ବି ଦେଖୁଛନ୍ତି ଏବଂ ନର୍ମାଲ ପେସେଣ୍ଟ ଯୋଉମାନେ ଯାଉଛନ୍ତି ତାଙ୍କୁ ବି ଦେଖୁଛନ୍ତି। ଡାଇରିଆ ୱାର୍ଡ ଖାଲି ଅଛି। ନର୍ମାଲ ୱାର୍ଡରେ ଡାଇରିଆ ପେସେଣ୍ଟକୁ ବେଡ୍ ଦେଇଛନ୍ତି, ସେଇଠି ତାଙ୍କର ଚିକିତ୍ସା ହଉଛି। ଆପଣ ଦେଖିବେ, ପାଥୋଲୋଜି ଯଦି ୱାର୍ଡ କହିବି, ନ କହିଲେ ଭଲ। ଆପଣ ଯାଇଥିଲେ ତ ମୋ ସାଙ୍ଗରେ ଦେଖେଇଦେବେ କେମିତି pathology ward without AC is function. ତ ସେଥିପାଇଁ ଅବସ୍ଥା ଶୋଚନୀୟ ଅଛି। ଅକ୍ସିଜେନ ସିଲିଣ୍ଡର ନାହାନ୍ତି, ଯଦି ବା ଅଛି ଗୋଟେ ଦିଟା ଅଛି, ଯୋଉଟା କି ପ୍ରାୟ ଛଅଟା ଟୁ ସାତଟା ସିଲିଣ୍ଡର ଖାଲି ପଡିଥିଲା ଏବଂ ଗୋଟେ ସିଲିଣ୍ଡର ଥିଲା ଏବଂ ଆଉ ଗୋଟେ ଅଧା। ତ ଆପଣ ଭାବନ୍ତୁ କୋଉ ଟାଇପ ର ସ୍ଥିତି ଅଛି କୋଦଳା ମେଡିକାଲର। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସଚେତନ କରିଛୁ, ଏଇଠି ଅଫିସର ମାନଙ୍କୁ କହିଛୁ କି ଇମିଡିଏଟ ବେସିସ ରେ ଯାହା ବି ଲୁପହୋଲ୍ସ ରହିଛି ତାକୁ କେମିତି ସମାଧାନ ହବ ସେୟା ଦେଖନ୍ତୁ, ନହେଲେ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।